ଗତକାଲି ବ୍ରହ୍ମପୁର ସିଲ୍କ ସିଟି ଫେଷ୍ଟର ଚତୁର୍ଥ ସନ୍ଧ୍ୟାରେ ବଲିଉଡ୍ ଡ୍ୟାନ୍ସରେ ଝୁମିଲେ ଦର୍ଶକ। ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ କଲେଜ ଗ୍ରାଉଣ୍ଡରେ ଚାଲିଥିବା ମହୋତ୍ସବ ବିଭିନ୍ନ ଖ୍ୟାତନାମା କଳାକାରଙ୍କ ନାଚ ଓ ଗୀତରେ ସହରବାସୀ ବିମୋହିତ। ଗତକାଲି ଚତୁର୍ଥ ସନ୍ଧ୍ୟାରେ ମଧ୍ୟ ଦର୍ଶକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଓଡ଼ିଶାରେ ହକି ବିଶ୍ୱକପ୍ ଖେଳ ଚାଲିଥିବା ବେଳେ ମହୋତ୍ସବ ସ୍ଥଳରେ ମଧ୍ୟ ହକି ଫିଭର ବହୁତ ରହିଛି। ୟୁସୁପି ଗ୍ରାଉଣ୍ଡ ପରିସରରେ ଫେବ୍ରିକ୍ ଦ୍ୱାରା ନିର୍ମାଣ କରାଯାଇଥିବା ପ୍ରାକ୍ତନ ହକି ଖେଳାଳିମାନଙ୍କ ଚେହେରା ସଭିଙ୍କୁ ଫଟୋ ଉଠାଇବା ଉତ୍ସାହିତ ହେଉଛନ୍ତି ଦର୍ଶକ। ଗତକାଲି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭା ବାଚସ୍ପତି ବିକ୍ରମ କେଶରୀ ଆରୁଖ, ସମ୍ମାନିତ ଅତିଥି ଭାବେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ବିଏମ୍ସି ମେୟର ସଂଘମିତ୍ରା ଦଳେଇ, ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା, କମିଶନର J Sonal, ବ୍ରହ୍ମପୁର SP doctor Sarabana Vivek M, deputy mayor E Vivek Reddy ମଞ୍ଚାସୀନ ପ୍ରମୁଖ ଥିଲେ। ଆସିଥିବା ଦର୍ଶକଙ୍କୁ ଦକ୍ଷିଣାଞ୍ଚଳ ଆଇଜି ଧନ୍ୟବାଦ ଜଣାଇବା ସହ ଶୃଙ୍ଖଳିତ ଭାବେ ମହୋତ୍ସବକୁ ଉପଭୋଗ କରିବାକୁ କହିଥିଲେ। ତା ସହ ପୋଲିସ, ବ୍ରହ୍ମପୁର ଏସ୍ପି ଓ ସମସ୍ତ ପୋଲିସ କର୍ମଚାରୀଙ୍କ ସୁବ୍ୟବସ୍ଥାକୁ ପ୍ରଶଂସା କରି ଧନ୍ୟବାଦ ଜଣାଇଥିଲେ। ଗତକାଲି ସନ୍ଧ୍ୟାର ଆକର୍ଷଣ ଥିଲେ ବଲିଉଡ୍ ଚଳଚ୍ଚିତ୍ର ଅଭିନେତ୍ରୀ ଦିଶା ପଟାନି। ତାଙ୍କ ଡ୍ୟାନ୍ସରେ ଦର୍ଶକଙ୍କୁ ମତୁଆଲା କରିଦେଇଥିଲେ। ଏଥିସହ ବ୍ଲାକ୍ ସାବନ ଡ୍ୟାନ୍ସ ଗ୍ରୁପର ଡ୍ୟାନ୍ସ ଦେଖି ଦର୍ଶକଙ୍କୁ ଆହୁରି ମନମୁଗ୍ଧ କରିଦେଇଥିଲେ। କେବଳ ଡ୍ୟାନ୍ସ ନୁହେଁ, ବଲିଉଡ୍ ଗାୟକ ନକ୍ସା ଅଜିଜ ଏବଂ ସାହିମାଙ୍କ ଗୀତ ମଧ୍ୟ ଶୁଣିବାକୁ ମିଳିଥିଲା। ବଲିଉଡ୍ କଳାକାରଙ୍କ ସମେତ ରାଜ୍ୟ ବାହାର ନୃତ୍ୟ ଦଳ ଏବଂ ସ୍ଥାନୀୟ ଅନୁଷ୍ଠାନର ନୃତ୍ୟ ଦଳର କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହୋଇଥିଲା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।